ଚଢ଼େଇ ତାର ଛୋଟ ଛୁଆକୁ ଘରେ ଏକା ରଖି ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲା। ଗହମ ଦାନା ତ ପାଇଗଲି, ହେଲେ ମୋ ଛୋଟ ଛୁଆଟା ତ ଗହମ ଦାନା ଖାଇପାରିବନି। ମୁଁ ତା ପାଇଁ କିଛି ମିଠା ଫଳ ଖୋଜେ। ଏମିତି ଚିନ୍ତା କରି ଚଢ଼େଇ ମିଠା ଫଳ ଖୋଜିଲା, ହେଲେ ସେ ପାଇଲାନି। ଆରେ, ଏତେ ସମୟ ଧରି ମିଠା ଫଳ ଖୋଜିଲି, ହେଲେ ମୁଁ ଗୋଟେ ବି ଫଳ ପାଇଲିନି। ଏବେ ମୁଁ କ'ଣ କରିବି? ଚଢ଼େଇ ଯୋଉ ଗଛରେ ବସିଥିଲା, ସେଇ ଗଛ ତଳେ ଦୁଇଟି ବଡ଼ ବଡ଼ ଆମ୍ବ ପଡ଼ିଥିଲା। ହଠାତ୍ ଚଢ଼େଇର ନଜର ସେ ଆମ୍ବ ଉପରେ ପଡ଼ିଲା। ଏଠି ତ କେହି ବି ନାହାନ୍ତି, ତାହେଲେ ଏତେ ବଡ଼ ବଡ଼ ଆମ୍ବ ଏଠାକୁ କେମିତି ଆସିଲା? ଏ ଆମ୍ବ ଦୁଇଟାକୁ ଦେଖି ଲାଗୁଛି ଏସବୁ ମିଠା ହେଇଥିବ। ମୁଁ ଗୋଟେ କାମ କରେ, ଏଇ ଦୁଇଟି ଆମ୍ବ ନେଇ ମୁଁ ଘରକୁ ଯାଏ। ମୋ ଛୁଆକୁ ଭୋକ ଲାଗିଥିବଣି, ସେ ମିଠା ଆମ୍ବ ଖାଇବ। ଏମିତି ଚିନ୍ତା କରି ଚଢ଼େଇ ସେ ଦୁଇଟି ଆମ୍ବ ଧରି ଘରକୁ ଫେରିଲା। ଚଢ଼େଇର ଘର ପାଖରେ ଏକ କାଉ ରହୁଥିଲା। ଚଢ଼େଇ ଯେତେବେଳେ ଆମ୍ବ ନେଇ ଘରକୁ ଫେରୁଥିଲା, ଏସବୁ ଦୃଶ୍ୟ ଘର ଭିତରୁ କାଉର ସ୍ତ୍ରୀ ଦେଖୁଥିଲା। ଚଢ଼େଇ ଗୋଟେ ଆମ୍ବ ରଖିଦେଲା, ଆଉ ଗୋଟେ ଆମ୍ବ ତା ଛୁଆକୁ ଖାଇବା ପାଇଁ ଦେଲା। ଆରେ ମା, ଖାଇସାରିଲୁଣି ଯଦି ଚାଲ ଏବେ ଶୋଇପଡ଼ିବା, ସକାଳେ ଶୀଘ୍ର ଉଠିବାକୁ ହେବ। ଆରେ ଶୁଣୁଛ, ମୁଁ ଆଜି ସନ୍ଧ୍ୟାରେ ଦେଖିଲି ଚଢ଼େଇ ଦୁଇଟି ବଡ଼ ବଡ଼ ଆମ୍ବ ଧରି ଘରକୁ ଫେରିଛି। କେତେ ବଡ଼ ବଡ଼ ସେ ଆମ୍ବ ଦୁଇଟା, ଖାଇବାକୁ ବି ମିଠା ଲାଗୁଥିବ। ମତେ ନା ଆମ୍ବ ଖାଇବା ପାଇଁ ଭାରି ଇଚ୍ଛା ହେଉଛି, ମତେ ଦୁଇଟା ଆମ୍ବ ଆଣିଦେଇ ପାରିବ?
ହଁ, କାହିଁକି ନୁହଁ, ମୁଁ ତତେ ଏବେ ହିଁ ଆମ୍ବ ଆଣିଦେଉଛି।
ଏବେ ଆଣିଦେବ? ହେଲେ କେମିତି?
ଚୋରି କରିକି। ମୁଁ ଏବେ ହିଁ ଚଢ଼େଇ ଘରୁ ଚୋରି କରି ତୋ ପାଇଁ ସେ ଆମ୍ବ ଆଣିଦେବି।
ସେ ଚଢ଼େଇଟା ଭାରି ଚାଲାକ, ତମେ ତା ଘରୁ ଏତେ ସହଜରେ ଆମ୍ବ ଚୋରି କରିପାରିବନି।
ଆରେ, ତୁ ଜାଣିନୁ ମୁଁ କେତେ ଚାଲାକ। ଚୋରି କରିବା ତ ମୋ ବାଁ ହାତର ଖେଳ। ତୁ ଖାଲି ଦେଖ ମୁଁ କେମିତି ଚଢ଼େଇ ଘରୁ ଆମ୍ବ ଚୋରି କରି ଆଣୁଛି।
ଏମିତି କହି କାଉ ସେଇ ରାତିରେ ଚଢ଼େଇର ଘରକୁ ଗଲା। ଝରକା ପଟୁ ସେ ଘର ଭିତରେ ପଶିଲା। ଚଢ଼େଇର ଘରଟି ପୁରା ଅନ୍ଧାର ଥିଲା। କାଉ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଯିବା ସମୟରେ ହଠାତ୍ ଏକ ଟେବୁଲ ସହ ଧକ୍କା ହେଇ ତଳେ ପଡ଼ିଗଲା। ସେଇ ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। ସେ ଘରର ଆଲୁଅ ଜଳେଇଦେଲା। କାଉ ଚଢ଼େଇକୁ ନ ଦେଖି କହିଲା,
ଯା ହେଉ, ଆଲୁଅ ଜଳିଗଲା। ଏବେ ମୁଁ ଆରାମରେ ଚଢ଼େଇ ଘରୁ ଆମ୍ବ ଚୋରି କରିପାରିବି।
ଆଚ୍ଛା, ମୋ ଘରକୁ ତୁ ଆମ୍ବ ଚୋରି କରିବାକୁ ଆସିଛୁ? ରହ, ମୁଁ ଏବେ ତତେ ଆମ୍ବ ଦେଉଛି। ଏମିତି କହି ଚଢ଼େଇ ତା ଲାଠିରେ କାଉକୁ ଅନେକ ପିଟିଲା।
ଆରେ ମରିଗଲି ରେ ଚଢ଼େଇ, ଛାଡ଼ିଦେ ମତେ। ମୋ ଘର ଭାବି ମୁଁ ତ ଘରକୁ ଭୁଲରେ ପଶି ଆସିଥିଲି।
ଆରେ କାଉ, ଏଗୁଡ଼ା ମାଡ଼ ନୁହଁ, ଏଗୁଡ଼ା ଆମ୍ବ। ନେ ନେ, ବେଶୀ କରି ଆମ୍ବ ଖା। କାଉ ସୁଯୋଗ ଦେଖି ଝରକା ପଟୁ ଘରୁ ବାହାରି ଆସିଲା। ତା ସ୍ତ୍ରୀ ତାର ଏ ଅବସ୍ଥା ଦେଖି କହିଲା, ଭାରି ତ ଫୁଟାଣି ମାରୁଥିଲ, ମୁଁ ବହୁତ ଚାଲାକ, ଚୋରି କରିବା ତ ମୋ ବାଁ ହାତର ଖେଳ। କୁଆଡ଼େ ଗଲା ତମର ସେ ଫୁଟାଣି? ସାମାନ୍ୟ ଗୋଟିଏ ଆମ୍ବ ଚୋରି କରି ଆଣିପାରିଲନି, ଓଲଟା ଚଢ଼େଇଠୁ ମାଡ଼ ଖାଇ ଆସି ଏଠି ଭେଁ ଭେଁ କାନ୍ଦୁଛ। ଏମିତି ରାଗି କାଉର ସ୍ତ୍ରୀ ଶୋଇପଡ଼ିଲା। କାଉ ବି ଆଉ କିଛି ନ କହି ଚୁପଚାପ ଶୋଇପଡ଼ିଲା। ସେ ରାତି ବିତିଗଲା। ପରଦିନ ରାତିରେ, ମା ମା, ମତେ ଆଜି ଜମା ବି ନିଦ ଲାଗୁନି, ଚାଲ ନା ମା ଏବେ ଖେଳିବା। ତାପରେ ସେ ମା ଛୁଆ ଖେଳିଲେ। ଖେଳିବା ସମୟରେ ଛୋଟ ଚଢ଼େଇ ଛୁଆ ବଲ୍ ଫିଙ୍ଗି ଫିଙ୍ଗି ଜୋରରେ ହାତ ତାଳି ମାରୁଥିଲା ଆଉ ହସୁଥିଲା। ତାଙ୍କର ଏଇ ଶବ୍ଦରେ କାଉ ଆଉ ତାର ସ୍ତ୍ରୀର ନିଦ ଭାଙ୍ଗିଗଲା। କାଉ ସ୍ତ୍ରୀ ବିରକ୍ତ ହେଇ କହିଲା, ପ୍ରତି ରାତିରେ ଏ ଦୁଇ ମା ଛୁଆଙ୍କ ଶବ୍ଦରେ ଶାନ୍ତିରେ ଆଉ ଶୋଇ ହେଉନି। ଯାଅ ତ ସେ ଚଢ଼େଇକୁ ତା ଘରୁ ବାହାର କରିଦେବ। କାଲିଠୁ ଯେମିତି ମୁଁ ଆଉ ଏ ଶବ୍ଦ ଶୁଣିବିନି।
ଆରେ, ମୁଁ ସେମାନଙ୍କୁ ତାଙ୍କ ଘରୁ କେମିତି ବାହାର କରିବି? ସେମାନେ ତାଙ୍କ ଘରେ ଯାହା ଇଚ୍ଛା କରିପାରିବେ। ଏଇ ଛୋଟ କାରଣରୁ ମୁଁ ତାଙ୍କୁ ଘରୁ ବାହାର କରିଦେଲେ ତ ଜଙ୍ଗଲର ଅନ୍ୟ ଚଢ଼େଇମାନେ ଆମକୁ ଏ ଜଙ୍ଗଲରୁ ବାହାର କରିଦେବେ।
କାଉର ଏପରି କଥା ଶୁଣି ରାଗରେ ତା ସ୍ତ୍ରୀ ଘରୁ ଏକ କରତ ଆଣି କାଉକୁ ଦେଲା। ଚଢ଼େଇ ଘରର ଲାଇଟ୍ ବନ୍ଦ ଅଛି, ଲାଗୁଛି ଚଢ଼େଇ ଶୋଇପଡ଼ିଛି। ଏଇଟା ବଢ଼ିଆ ସୁଯୋଗ, ଯାଅ ଚଢ଼େଇ ଘର ଯୋଉ ଡାଳରେ ଅଛି ସେ ଡାଳକୁ କାଟିଦିଅ। ନା ଥିବ ଚଢ଼େଇ ଆଉ ନା ମୁଁ ତାର ଶବ୍ଦ ଶୁଣିବି। କାଉ ତା ସ୍ତ୍ରୀର କଥା ମାନି କରତ ଧରି ଚଢ଼େଇର ଘରକୁ ଗଲା। ଚଢ଼େଇର ଘର ଯୋଉ ଡାଳରେ ଥିଲା ସେ ସେଇ ଡାଳ କାଟିବା ଆରମ୍ଭ କଲା। କରତ ଶବ୍ଦରେ ଚଢ଼େଇର ନିଦ ଭାଙ୍ଗିଗଲା। ଲାଗୁଛି ମୋ ଘରକୁ ଚୋର ଆସିଛି। ଆଜି ଲାଇଟ୍ ଜଳେଇବିନି, ଯାଇ ଦେଖେ ବାହାରେ କିଏ ଏମିତି ଶବ୍ଦ କରୁଛି।
ଚଢ଼େଇ ଲାଠି ଧରି ବାହାରକୁ ଆସିଲା। କାଉକୁ ତା ଘର ବାହାରେ ଦେଖି ତ ସେ ଖୁବ୍ ରାଗିଗଲା। ଆରେ କଳା କାଉ, ତୁ ବୋଧେ ଆମକୁ ଆଉ ଶାନ୍ତିରେ ରହିବାକୁ ଦେବୁନି। ଚଢ଼େଇ ହାତରେ ଲାଠି ଦେଖି କାଉ ଭୟରେ ଥରିଲା।
ଚଢ଼େଇ ଭଉଣୀ, ମୋର କିଛି ଭୁଲ ନାହିଁ। ରୋଷେଇ କରିବା ପାଇଁ ମୋ ଘରେ କାଠ ନାହିଁ ତ, ସେଥିପାଇଁ ମୁଁ କାଠ କାଟୁଥିଲି।
ରୋଷେଇ କରିବା ପାଇଁ ମୋ ଘର ଯୋଉ ଡାଳରେ ଅଛି, ତୁ ସେଇ ଡାଳକୁ କାଟୁଛୁ? କାଠ ନେବାକୁ ଆସିଛୁ ତ? ରହ, ମୁଁ ଏବେ ତୋତେ କାଠ ଦେଉଛି। ମତେ କଣ ତୁ ବୋକା ଭାବିଛୁ? ଚାଲି ଆସିଲା ମୋ ଘର ଭାଙ୍ଗିବା ପାଇଁ।
ମୋର ଭୁଲ ହେଇଗଲା, ମତେ ଛାଡ଼ିଦେ ଚଢ଼େଇ।
ପୁଣି ଥରେ ମାଡ଼ ଖାଇ କାଉ ତା ଘରକୁ ଫେରିଲା।
ମୁଁ ଆଉ କେବେ ବି ତୋ କଥା ମାନିବିନି। ତୋ କହିବା କାମ ମୁଁ ଆଉ କେବେ କରିବିନି।
ତମେ ଗୋଟେ ଅପଦାର୍ଥ, ତମ ଦ୍ୱାରା କିଛି କାମ ହେବନି। ମୁଁ ବି ଆଉ ତମକୁ କାମ କରିବାକୁ କହିବିନି। ଏବେ ଯାହା କରିବା କଥା ମୁଁ ନିଜେ କରିବି। ଏମିତି କିଛି ଦିନ ବିତିଗଲା। ଦିନେ କାଉର ସ୍ତ୍ରୀ ଚଢ଼େଇ ଘରକୁ ଆସିଲା। ଚଢ଼େଇ ସେତେବେଳେ ଗ୍ୟାସରେ ଖାଇବା ରାନ୍ଧୁଥିଲା। ଚଢ଼େଇ, ଯା ଯା, ଶୀଘ୍ର ତ ଘରକୁ ଯା। କଣ ହେଇଛି? ତୁ ଏମିତି ଅସ୍ଥିର ହେଇ ଘରକୁ ଯିବା କଥା କହୁଛୁ ଯେ? ଚଢ଼େଇ, ମୁଁ ଏବେ ଶୁଣିଲି ତୋ ମାର ଦେହ ଭୀଷଣ ଖରାପ। ଯା, ଶୀଘ୍ର ତୋ ମାକୁ ଦେଖିବୁ, ନହେଲେ କେତେବେଳେ ଯେ କଣ ହେଇଯିବ। ମାର ଦେହ ଖରାପ ଶୁଣି ଚଢ଼େଇ ତରତର ହେଇ ନିଜ ଛୁଆକୁ ଧରି ତା ମାକୁ ଦେଖା କରିବା ପାଇଁ ଚାଲିଗଲା। ସେ ଏତେ ଚିନ୍ତାରେ ଥିଲା ଯେ ରୋଷେଇ କରୁଥିବା ଗ୍ୟାସକୁ ବନ୍ଦ କରିବା କଥା ଭୁଲି ଯାଇଥିଲା। ସେପଟେ କାଉର ସ୍ତ୍ରୀ ହସି ହସି କହିଲା, ଚଢ଼େଇ, ତୁ ନିଜକୁ ଭାରି ଚାଲାକ ଭାବୁଥିଲୁ ନା? ଏବେ ଦେଖ ମୁଁ ତ ଘରର ସବୁ ଜିନିଷ କେମିତି ଚୋରି କରୁଛି। ଠିକ୍ ସେଇ ସମୟରେ କାଉ ବି ସେଠି ପହଞ୍ଚିଗଲା।
ଆରେ ବାଃ, ତୋ ବୁଦ୍ଧିକୁ ମାନିବାକୁ ହେବ। ଚଢ଼େଇକୁ ବୋକା ବନେଇ ତା ଘରୁ ତାକୁ ବାହାର କରିଦେଲୁ।
ଥାଉ ଥାଉ, ଆଉ ପ୍ରଶଂସା କରନି। ଚଢ଼େଇ ଆସିବା ପୂର୍ବରୁ ଚାଲ ତା ଘରର ସବୁ ଜିନିଷ ଧରି ପଳେଇବା। କାଉ ଆଉ ତାର ସ୍ତ୍ରୀ ଚଢ଼େଇ ଘରର ସବୁ ଜିନିଷ ବସ୍ତାରେ ପୂରେଇଲେ। ସେପଟେ ଚଢ଼େଇ କିଛି ଦୂର ଯାଇଛି କି ନାହିଁ, ତାର ମାକୁ ରାସ୍ତାରେ ପାଇଲା। ମା, ତୁମେ ସୁସ୍ଥ ଅଛ? ତମେ ଏପଟେ କୁଆଡ଼େ ଯାଉଛ?
ଆରେ, ମୁଁ ଅସୁସ୍ଥ କେତେବେଳେ ଥିଲି? ମୁଁ ଆଜି ତ ଘରକୁ ହିଁ ଯାଉଥିଲି।
ତା ମାନେ ସେ କାଉ ମତେ ମିଛ କହିଲା? ଯା, ମୁଁ ଗ୍ୟାସ୍ ବନ୍ଦ କରିବାକୁ ଭୁଲି ଯାଇଛି। ଚାଲ ସମସ୍ତେ ଶୀଘ୍ର ଘରକୁ ଯିବା। ଚଢ଼େଇ ତା ମା ଆଉ ତା ଛୁଆ ସହ ଶୀଘ୍ର ଘରକୁ ଫେରିଲା। ସେପଟେ କାଉ ଆଉ ତାର ସ୍ତ୍ରୀ ଗ୍ୟାସକୁ ନଜର ନ ଦେଇ ଚଢ଼େଇ ଘରର ସବୁ ଜିନିଷ ଚୋରି କରିବାକୁ ଲାଗିଥିଲେ। କିଛି ସମୟ ପରେ ହିଁ ଗ୍ୟାସ୍ ବ୍ଲାଷ୍ଟ ହେଇ ଘରେ ନିଆଁ ଲାଗିଗଲା। ଘର ସହ କାଉ ଆଉ ତାର ସ୍ତ୍ରୀ ବି ସେଇ ନିଆଁରେ ଜଳି ମରିଗଲେ। ସେତେବେଳକୁ ଚଢ଼େଇ ବି ସେଠି ପହଞ୍ଚିଗଲା। ବିଚରା କାଉମାନେ ମତେ ମିଛ ନ କହିଥିଲେ ଆଜି ଏମାନେ ଏମିତି ମରିନଥାନ୍ତେ। ଏଭଳି ପକ୍ଷୀମାନେ ବୁଝନ୍ତିନି, ଅନ୍ୟର କ୍ଷତି କଲେ ନିଜର ହିଁ କ୍ଷତି ହୁଏ। ମା, ଏବେ ଆମେ କୋଉଠି ରହିବା? ଆମ ଘର ତ ଜଳିଗଲା। ଆଜିଠୁ ଆମେ ଏଇ କାଉମାନଙ୍କ ଘରେ ରହିବା। ଚାଲ ତାଙ୍କ ଘରକୁ ଯିବା। ତାପରେ ସେମାନେ ସମସ୍ତେ କାଉର ଘରକୁ ଗଲେ ଆଉ ସେଇ ଘରେ ରହିବା ଆରମ୍ଭ କଲେ। ରାଜୁ ଚଢ଼େଇ ତା ସ୍ତ୍ରୀ ରାନୀ ଚଢ଼େଇ ସହ ଏକ ଜଙ୍ଗଲରେ ରହୁଥିଲା। ଥରେ ରାଜୁର ଦେହ ଭୀଷଣ ଖରାପ ହେଇଗଲା। ସେ ଆଉ କାମକୁ ଯାଇପାରିଲାନି, ଯାହାଦ୍ୱାରା ତାଙ୍କ ଘରେ ଜମା ଥିବା ସବୁ ଖାଇବା ସରି ସରି ଯାଉଥିଲା। ଏସବୁ ଦେଖି ରାନୀ ଚଢ଼େଇ ମନରେ ଚିନ୍ତା କଲା, ଘରେ ଅଳ୍ପ କିଛି ହିଁ ଖାଇବା ଅଛି। ଶୀଘ୍ର ଯଦି ମୁଁ କାମ ନ ଖୋଜିବି, ଆମେ ଖାଇବାକୁ ପାଇବୁନି। ଯାଏ ବାହାରକୁ ଯାଇ କାମ ଖୋଜି ଦେଖେ। କାମ ପାଇଲେ ଘର ପାଇଁ ସଉଦା ଆଉ ମୋ ସ୍ୱାମୀଙ୍କ ପାଇଁ ଔଷଧ ନେଇ ଆସିବି। ଏମିତି ଚିନ୍ତା କରି ଚଢ଼େଇ ବାହାରକୁ ଯାଇ କାମ ଖୋଜିଲା। ହେଲେ ସେ କୋଉଠି ବି କାମ ପାଇଲା ନାହିଁ। ଶେଷରେ ସେ ନିରାଶ ହେଇ ଏକ ଗଛ ତଳେ ବସିଥିଲା। ସାରା ଜଙ୍ଗଲରେ କାମ ଖୋଜିଲି, ହେଲେ କେହି ବି ମୋତେ କାମ ଦେଲେ ନାହିଁ। ଖାଲି ହାତରେ ଏବେ ମୁଁ ଘରକୁ କେମିତି ଫେରିବି? ହେ ଭଗବାନ, ମୋତେ କିଛି ରାସ୍ତା ଦେଖାଅ। ଏମିତି ଚିନ୍ତା କରି କରି ଚଢ଼େଇ ଆଗକୁ ଯାଉଥିଲା। ହଠାତ୍ ତାର ନଜର ଏକ ବଡ଼ ଆମ୍ବ ଗଛ ଉପରେ ପଡ଼ିଲା। ସେ ଆମ୍ବ ଗଛରେ ଅନେକ ଆମ୍ବ ଫଳିଥିଲା। ଆରେ ବାଃ, ଏ ଆମ୍ବ ଗଛଟି ତ ଅନେକ ବଡ଼, ଆଉ ସେଥିରେ କେତେ ଆମ୍ବ ଫଳିଛି। ମୁଁ ଗୋଟେ କାମ କରି ଏ ଆମ୍ବ ଗଛରୁ କିଛି ଆମ୍ବ ତୋଳି ବଜାରକୁ ନେଇଯାଏ। ଆମ୍ବ ବିକ୍ରି କରି ଅଳ୍ପ କିଛି ଟଙ୍କା ହେଲେ ପାଇଯିବି। ତାପରେ ଚଢ଼େଇ ଏକ ଲାଠି ନେଇ ଆମ୍ବ ପାଳିବା ଆରମ୍ଭ କଲା। ଏସବୁ ଦେଖି ଆମ୍ବ ଗଛ ଭୀଷଣ ରାଗିଗଲା। ଏଇ, କିଏ ରେ ତୁ? ମୁଁ ତତେ ଚିହ୍ନିନି। ତୁ ମୋ ଅନୁମତି ନ ନେଇ ମୋ ଆମ୍ବ ତୋଳିବାକୁ ସାହସ କେମିତି କଲୁ? ମତେ ଅଳ୍ପ କିଛି ଆମ୍ବ ତୋଳିବାକୁ ଦିଅ ଆମ୍ବ ଗଛ। ତମ ଆମ୍ବ ତୋଳି ମୁଁ ବଜାରକୁ ଯିବି। ଯାହା ବି ଟଙ୍କା ପାଇବି, ସେଥିରେ ମୁଁ ଘର ପାଇଁ ସଉଦା ଆଉ ମୋ ଅସୁସ୍ଥ ସ୍ୱାମୀଙ୍କ ପାଇଁ ଔଷଧ କିଣିବି। ତମ ଗଛରେ ତ ଅନେକ ଆମ୍ବ ଫଳିଛି, ମତେ ଅଳ୍ପ କିଛି ଆମ୍ବ ଦେଇ ସାହାଯ୍ୟ କର। ତତେ ସାହାଯ୍ୟ କଲେ ମତେ କଣ ମିଳିବ? ମୁଁ କାହାକୁ ବି ସାହାଯ୍ୟ କରେନି। ମୋ ଗଛ ପାଖରୁ ଦୂରେଇକି ରହ। ମୁଁ ତତେ ଗୋଟେ ବି ଆମ୍ବ ଦେବିନି। ନା ନା ଆମ୍ବ ଗଛ, ଏମିତି କୁହନି। ମୋ ପରି ଏକ ଗରିବ ଚଢ଼େଇ ଉପରେ ଦୟା କର। ମୁଁ ଆଜି ପୁରା ଜଙ୍ଗଲରେ କାମ ଖୋଜିଛି, ହେଲେ କେହି ବି ମତେ କାମ ଦେଲେ ନାହିଁ। ତୁମେ ମତେ ଖାଲି ହାତରେ ଫେରେଇ ଦିଅନି, ମତେ ଅଳ୍ପ କିଛି ଆମ୍ବ ଦେଇଥାଅ। ରାନୀ ଚଢ଼େଇର ଏପରି କଥା ଶୁଣି ଆମ୍ବ ଗଛ ମନରେ ଚିନ୍ତା କଲା, ଏ ଚଢ଼େଇକୁ ଦେଖି ଲାଗୁଛି ଇଏ ଭାରି ସରଳ। ବହୁତ ଦିନ ହେଇଗଲାଣି ମୁଁ କାହାକୁ ବି ବୋକା ବନେଇନି। ଆଜି ଏ ଚଢ଼େଇକୁ ବୋକା ବନେଇ ଟିକେ ମଜା ନିଏ। ଆହା, ସତରେ ଚଢ଼େଇ, ତୋ କଥା ଶୁଣି ମତେ ଭାରି କଷ୍ଟ ହେଲା। ମୁଁ ତତେ ମୋର କିଛି ଆମ୍ବ ଦେବି, ହେଲେ ତୁ ମୋ ଆମ୍ବ ତୋଳିବୁନି। ମୁଁ ତତେ ଯେତିକି ଆମ୍ବ ଦେବି, ତୁ ସେସବୁ ନେବୁ। ଠିକ ଅଛି ଆମ୍ବ ଗଛ, ମୁଁ ତୁମର ସବୁ କଥାରେ ରାଜି। ଏମିତି କହି ଆମ୍ବ ଗଛ ଗୋଟେ ଗୋଟେ କରି ଅନେକ ଗୁଡ଼ିଏ ଆମ୍ବ ତଳେ ପକେଇଦେଲା। ଧନ୍ୟବାଦ ଆମ୍ବ ଗଛ, ଆଜି ତୁମେ ଆମ୍ବ ନ ଦେଇଥିଲେ ମୋର କଣ ଯେ ହେଇଥାନ୍ତା। ଯାଏ, ଗୋଟେ ଝୁଡ଼ି ଆଣି ଏ ଆମ୍ବ ସବୁ ନେଇ ବଜାରକୁ ଯାଏ। ତାପରେ ଚଢ଼େଇ ଏକ ଝୁଡ଼ି ଆଣି ଆମ୍ବ ସବୁ ସେ ଝୁଡ଼ିରେ ରଖି ବଜାରକୁ ଗଲା। ଏଇ ବୋକା ଚଢ଼େଇଟାକୁ ମୁଁ କେତେ ସହଜରେ ଠକିଦେଲି। ସେ ଜମା ବି ଜାଣିପାରିଲାନି ସେ ଆମ୍ବ ଗୁଡାକ ଉପରେ ତ ଭଲ ଦେଖାଯାଏ, ହେଲେ ତାର ଭିତରଟା ପୁରା ପଚା। ମୁଁ ମୋର ସବୁ ପଚା ଆମ୍ବ ତାକୁ ଦେଇ ମୋ ଗଛକୁ ପରିଷ୍କାର କରିଦେଲି। ଏବେ ମତେ ଭାରି ଭଲ ଲାଗୁଛି। ସେପଟେ ଏସବୁ କଥା ନ ଜାଣି ଚଢ଼େଇ ଆମ୍ବ ଝୁଡ଼ି ଧରି ବଜାରକୁ ଗଲା ଆଉ ଆମ୍ବ ବିକ୍ରି କଲା। ଆମ୍ବ ନିଅନ୍ତୁ ଆମ୍ବ, ମିଠା ମିଠା ପାଚିଲା ଆମ୍ବ, 1 କେଜି ମାତ୍ର 10 ଟଙ୍କା। ଆସନ୍ତୁ ଆସନ୍ତୁ, ମିଠା ଆମ୍ବ ନେଇଯାଆନ୍ତୁ। ଆରେ ରାନୀ ଚଢ଼େଇ, ତୁ ଆମ୍ବ ବିକ୍ରି କରୁଛୁ? ତୋ ଆମ୍ବ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ମିଠା ହେଇଥିବ। ଦେ ଦେ, ମତେ 1 କେଜି ଆମ୍ବ ଦେ। ଠିକ ଅଛି ପାରା ଭଉଣୀ, ମୁଁ ଏବେ ଦେଉଛି। ଏ ଆମ୍ବ ସବୁ ନା ଭାରି ମିଠା, ମୋ ପାଖ ଜଙ୍ଗଲରୁ ଆଣିଛି। ସେଠାରେ ଥିବା ଅନେକ ଚଢ଼େଇ ରାନୀ ଚଢ଼େଇ ପାଖରୁ ଆମ୍ବ କିଣିନେଲେ। ରାନୀର ଭଲ ଟଙ୍କା ରୋଜଗାର ହେଲା। ଆମ୍ବ ବିକ୍ରି କରିସାରି ସେ ଘରକୁ ଫେରି ଦେଖିଲା, ତା ଘର ବାହାରେ ସେ ସବୁ ଚଢ଼େଇ ଆମ୍ବ ଧରି ଛିଡ଼ା ହେଇଛନ୍ତି, ଯୋଉମାନେ ତା ପାଖରୁ ଆମ୍ବ କିଣିଥିଲେ। ରାନୀ, ତୁ ଗୋଟେ ଭଲ ଚଢ଼େଇ ଭାବି ଆମେ ତୋ ପାଖରୁ ଆମ୍ବ କିଣିଥିଲୁ, ହେଲେ ତୁ ଆମକୁ ଠକି କିଛି ଠିକ୍ କଲୁନି। କଣ ହେଇଛି? ତମେ ସମସ୍ତେ ମତେ ଏମିତି ରାଗୁଛ କାହିଁକି? ମୁଁ କଣ କରିଛି? ତୁ କଣ କରିଛୁ ନିଜେ ଜାଣିନୁ? ଦେଖେ, ତୋର ଏଇ ଆମ୍ବ ସବୁକୁ ଭଲ ଭାବରେ ଦେଖେ। ଏ ସବୁ ଆମ୍ବ ଭିତରଟା ପଚା। ମିଠା ଆମ୍ବ କହି ତୁ ଆମକୁ ପଚା ଆମ୍ବ ଦେଇଛୁ। ଏଥିରେ ମୋର ଭୁଲ ନାହିଁ। ଏ ଆମ୍ବ ସବୁ ମୋର ନୁହଁ, ମୁଁ ଜଣଙ୍କ ପାଖରୁ ଆଣିଥିଲି। ମୁଁ ଜାଣିନଥିଲି ଏ ଆମ୍ବ ସବୁ ପଚା। ମତେ କ୍ଷମା କରିଦିଅ, ମୁଁ ଭଲରେ ନ ଦେଖି ଆମ୍ବ ବିକ୍ରି କରିଦେଲି। ଆମେ ଏତେ କଥା ଜାଣିନୁ। ତୋର ପଚା ଆମ୍ବ ତୁ ରଖ, ଆମର ସବୁ ଟଙ୍କା ଆମକୁ ଫେରା। ଯଦି ଆମକୁ ଟଙ୍କା ନ ଫେରେଇବୁ, ଆମେ ପୋଲିସ ଡାକିବୁ। ଆମକୁ ଠକିଥିବାରୁ ତୁ ଏବେ ଜେଲ୍ ଯିବୁ। ଏମିତି ଶୁଣି ଭୟରେ ରାନୀ ଚଢ଼େଇ ସମସ୍ତଙ୍କୁ ତାଙ୍କର ଟଙ୍କା ଫେରେଇ ଦେଲା। ନିଜ ନିଜ ଟଙ୍କା ଧରି ଚଢ଼େଇମାନେ ସେଠାରୁ ଚାଲିଗଲେ। ରାନୀ ଚଢ଼େଇ ଅନେକ ମନ ଦୁଃଖ କଲା। ଆମ୍ବ ଗଛ ମତେ ଏମିତି ଠକିଦେଲା। ସାହାଯ୍ୟ ନାଁରେ ସେ ମତେ କାହିଁକି ଠକିଲା? ମୁଁ ଏବେ ହିଁ ତା ପାଖକୁ ଯିବି ଆଉ ତାକୁ ଏ ବିଷୟରେ ପଚାରିବି। ଆମ୍ବ ଗଛ, ସାହାଯ୍ୟ ନାଁରେ ମତେ କାହିଁକି ଠକିଲ? ଯଦି ସାହାଯ୍ୟ କରିବାର ଇଚ୍ଛା ନଥିଲା, ମତେ କହିଦେଇଥାନ୍ତ। ତମର ପଚା ଆମ୍ବ ପାଇଁ ଚଢ଼େଇମାନେ ମତେ ଆଜି କେତେ ଅପମାନ ଦେଲେ। ପଚା ଆମ୍ବ? ନା ନା, ମୁଁ କାହିଁକି ତତେ ପଚା ଆମ୍ବ ଦେବି?
ମତେ ଲାଗୁଛି ଭୁଲରେ ବୋଧେ ତୋ ପାଖକୁ ସବୁ ପଚା ଆମ୍ବ ଚାଲି ଯାଇଛି। ଏଥର କିନ୍ତୁ ମୁଁ ତତେ ଭଲ ଆମ୍ବ ଦେବି। ନେ ନେ ଚଢ଼େଇ, ଏଥର ମୁଁ ତତେ ଭଲ ଆମ୍ବ ଦେଇଛି। ଏସବୁ ନେଇ ତୁ ବଜାରକୁ ଯା। ଆମ୍ବ ଗଛର କଥାକୁ ବିଶ୍ୱାସ କରି ରାନୀ ଚଢ଼େଇ ପୁଣି ଥରେ ତା ପାଖରୁ ସେ ଆମ୍ବ ନେଇ ବଜାରକୁ ଗଲା। ସେପଟେ ଆମ୍ବ ଗଛଟି ବହୁତ ହସିଲା। ସେ ବୋକା ଚଢ଼େଇକୁ ପୁଣି ଥରେ ବୋକା ବନେଇ ମତେ କେତେ ଯେ ଖୁସି ଲାଗୁଛି। ଏମିତି ଲାଗୁଛି ମୁଁ ସବୁଠୁ ବୁଦ୍ଧିମାନ। ମୁଁ ସେ ଚଢ଼େଇକୁ ପୁଣି ଥରେ ପଚା ଆମ୍ବ ଦେଲି, ହେଲେ ସେ କିଛି ବି ଜାଣିପାରିଲାନି ଆଉ ମୋଠୁ ଆମ୍ବ ନେଇ ଚାଲିଗଲା। ବଜାରରେ ରାନୀ ଚଢ଼େଇ ପୁଣି ଥରେ ପଚା ଆମ୍ବ ବିକ୍ରି କରି ଚଢ଼େଇଙ୍କ ପାଖରୁ ଅପମାନ ପାଇଲା। ଏସବୁ ଦେଖି ରାନୀ ଚଢ଼େଇ ଭୀଷଣ ରାଗିଗଲା। ମତେ ପୁଣି ଥରେ ସେ ଆମ୍ବ ଗଛ ଠକିଲା, ବହୁତ ହେଇଗଲା, ଆଉ ନୁହଁ। ସେ ଅହଙ୍କାରୀ ଆମ୍ବ ଗଛକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ମତେ ଠକି ସେ ନିଜକୁ ଚାଲାକ ଭାବୁଛି ନା? ଏବେ ତାର ସବୁ ଚାଲାକି ମୁଁ ବାହାର କରୁଛି। ହେଲେ ମୁଁ କରିବି କ'ଣ? ଆରେ ହଁ, ପାଇଲି ଗୋଟେ ଉପାୟ। ଏବେ ତୁ ଜାଣିବୁ ଆମ୍ବ ଗଛ, ସରଳ ନିରୀହ ଚଢ଼େଇଙ୍କୁ ଠକିଲେ କେମିତି ଶାସ୍ତି ମିଳେ। ତାପରେ ରାନୀ ଚଢ଼େଇ ଏକ ତାନ୍ତ୍ରିକର ରୂପ ନେଲା ଆଉ ସେ ଆମ୍ବ ଗଛ ପାଖକୁ ଗଲା।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ଏଇ ତ ମୁଁ ସ୍ୱପ୍ନରେ ଦେଖିଥିବା ସେଇ ଆମ୍ବ ଗଛ। ଯାଦୁର ପରୀ ମୋତେ ସ୍ୱପ୍ନରେ କହିଥିଲେ ଏ ଆମ୍ବ ଗଛର ସବୁ ଆମ୍ବ ସୁନା କରିଦେବା ପାଇଁ।
ତାନ୍ତ୍ରିକ ବେଶ ଧରିଥିବା ଯୋଗୁଁ ଆମ୍ବ ଗଛ ରାନୀ ଚଢ଼େଇକୁ ଚିହ୍ନି ପାରିଲାନି। ସେ ଖୁସିରେ କହିଲା, ତୁମେ ଏସବୁ କ'ଣ କହୁଛ ତାନ୍ତ୍ରିକ ବାବା? ସତରେ ତୁମେ ମୋର ସବୁ ଆମ୍ବ ସୁନା କରିଦେବ? ହଁ ହଁ, ଶୀଘ୍ର ମୋର ସବୁ ଆମ୍ବ ସୁନା କରିଦିଅ। ମୁଁ ସମସ୍ତଙ୍କୁ ମୋ ସୁନା ଆମ୍ବ ଦେଖି ଗର୍ବ କରିପାରିବି।
ହଁ, ମୁଁ ତୋର ସବୁ ଆମ୍ବ ସୁନା କରିଦେବି। ହେଲେ ତା ପୂର୍ବରୁ ମୁଁ ତୋର ସବୁ ଆମ୍ବ ତୋଳିବି। ତାପରେ ମୁଁ ମନ୍ତ୍ର ପଢ଼ି ତୋ ଆମ୍ବକୁ ସୁନା କରି ଆଉ ଥରେ ତୋ ଗଛରେ ଝୁଲେଇ ଦେବି। ତୁ କ'ଣ ଏ କଥାରେ ରାଜି?
ହଁ ହଁ ତାନ୍ତ୍ରିକ ବାବା, ମୁଁ ଏକଥାରେ ରାଜି। ତମର ଯେତେ ଇଚ୍ଛା ସେତେ ଆମ୍ବ ତୋଳି ପକାଅ। ଏମିତି ଶୁଣି ରାନୀ ଚଢ଼େଇ ଗୋଟେ ଗୋଟେ କରି ଆମ୍ବ ଗଛରୁ କଞ୍ଚା ପାଚିଲା ସବୁ ଆମ୍ବ ତୋଳି ପକେଇଲା। ଆମ୍ବ ଗଛରେ ସେ ଗୋଟେ ବି ଆମ୍ବ ରଖିଲାନି। ଝୁଡ଼ି ଭର୍ତ୍ତି କରିସାରି ସେ ଆମ୍ବ ନେଇ ଚାଲିଯିବା ସମୟରେ, ଏ କ'ଣ ତାନ୍ତ୍ରିକ ବାବା, ତୁମେ ମୋର ସବୁ ଆମ୍ବ ତୋଳି ପକେଇଲ? ସେସବୁ ସୁନା ନ କରି କୁଆଡ଼େ ଚାଲି ଯାଉଛ? ତାପରେ ଚଢ଼େଇ ନିଜ ତାନ୍ତ୍ରିକ ବେଶକୁ ଖୋଲିଦେଲା। ମୁଁ ତାନ୍ତ୍ରିକ ନୁହଁ, ମୁଁ ସେଇ ଚଢ଼େଇ ଯାହାକୁ ତୁ ଦୁଇ ଦୁଇ ଥର ପଚା ଆମ୍ବ ଦେଇ ଠକିଥିଲୁ। ଆଜି ମୁଁ ବି ତତେ ଠକି ତୋର ସବୁ ଆମ୍ବ ତୋଳି ନେଇଗଲି। ତୁ କ'ଣ ଭାବୁଛୁ, ତୁ କ'ଣ ଏକା ଚାଲାକ? ଚଢ଼େଇ, ତୁ ମୋର ଏ କି ସର୍ବନାଶ କରିଦେଲୁ? ମୋ ଗଛରେ ତୁ ଗୋଟେ ବି ଆମ୍ବ ରଖିଲୁନି। ସୁନା ଲୋଭରେ ମୁଁ ମୋର ସବୁ ଆମ୍ବ ହରେଇଦେଲି। ଅନ୍ୟ ଗଛମାନଙ୍କ ପାଖରେ ଆମ୍ବ ଅଛି, ହେଲେ ମୋ ପାଖରେ ଗୋଟେ ବି ଆମ୍ବ ନାହିଁ। ଏବେ କେହି ବି ମୋ ପାଖକୁ ଆସିବେନି। ନିଜ ଭୁଲ ବୁଝିପାରି ଆମ୍ବ ଗଛଟି ଅନେକ କାନ୍ଦିଲା। ରାନୀ ଚଢ଼େଇ ତାର କିଛି କଥା ନ ଶୁଣି ସବୁ ଆମ୍ବ ଧରି ବଜାରକୁ ଗଲା। ଭଲ ଆମ୍ବ ଜାଣି ସମସ୍ତେ ତା ପାଖରୁ ଆମ୍ବ କିଣିଲେ। ରାନୀ ଚଢ଼େଇ ଆମ୍ବ ବିକା ଟଙ୍କାରେ ତା ସ୍ୱାମୀକୁ ଡାକ୍ତରଙ୍କ ପାଖରେ ଦେଖେଇଲା। ଧୀରେ ଧୀରେ ରାଜୁ ଚଢ଼େଇ ସୁସ୍ଥ ହେଇଗଲା ଆଉ ସେ କାମକୁ ଗଲା। ଏହିପରି ପୂର୍ବ ଭଳି ରାଜୁ ଆଉ ରାନୀ ଚଢ଼େଇ ଖୁସିରେ ରହିଲେ।